ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ ମାସିକ 31,000 ଟଙ୍କା ଦରମା ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଆମ ଓଡ଼ିଶା ଭିତରେ ପୋଷ୍ଟିଂଟି ପାଇପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା କୃଷି ଅଫିସ ବା ICAR ତରଫରୁ ହିଁ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ 31,000 ଟଙ୍କା ପ୍ରତି ମାସ ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ନେକ୍ସଟ ହେଉଛି ଜବ୍ ଟାଇପ୍, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ SRI post ପାଇଁ ଭେକେନ୍ସି ରହିବ। ଆପଣମାନେ ଏଥିରେ SRI post apply କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଫି ରହିବ। ଦେଖନ୍ତୁ, ଏଥିରେ କୌଣସି ଫି ନାହିଁ। ଜେନେରାଲ ହେଉ, OBC, SC, ST, ସମସ୍ତ କାଟାଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଦେଖନ୍ତୁ, ଯଦି ଆପଣମାନେ ଫିମେଲ୍ ବା ମହିଳା ହୋଇଥିବେ, ତ 18ରୁ 35 ବା 35 ବର୍ଷ ବୟସ ରହିବ, 18ରୁ 35 ଇୟର୍ସ ଫିମେଲ୍ମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ ମେଲ୍ ହୋଇଥିବ, ତ 18ରୁ 40 ବର୍ଷ ବୟସ ରହିବ। ଏହାପରେ ରହିଛି ଅଦର କ୍ୟାଟେଗୋରୀ, ଯେପରିକି OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ମିଳିପାରିବ ସରକାରଙ୍କ ନିୟମ ଅନୁସାରେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ପ୍ରଥମେ ଆପଣମାନେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ। ଦେଖନ୍ତୁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ନଲେଜ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ ବା ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ, ସେ ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ, କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ବି ରିଜେକ୍ଟ ହୋଇପାରେ। ଏଥିପାଇଁ ଥରେ ଭଲ ଭାବରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ରୁ ଆରମ୍ଭ କରି ଏଥିରେ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଥିବ, ସେଇ କ୍ୱାଲିଫିକେସନ୍ର ଆପଣଙ୍କର ସମସ୍ତ ଜେରକ୍ସ, ଏହା ସହିତ ଅରିଜିନାଲ୍ ବି ଆବଶ୍ୟକ ପଡ଼ିବ। କାରଣ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଆପଣଙ୍କର ଅରିଜିନାଲକୁ ଦେଖି ସେମାନେ ଆପଣଙ୍କୁ ରିଟର୍ଣ୍ଣ କରିଦେବେ। କେବଳ ଆପଣଙ୍କର ଜେରକ୍ସ କପି ହିଁ ସେମାନେ ନିଜ ପାଖରେ ରଖିବେ। ଯେପରିକି ମେଟ୍ରିକ୍, +2, +3 ଏବଂ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥିବ, ତ ସେ ଏକ୍ସପିରିଏନ୍ସର ବି ସାର୍ଟିଫିକେଟ୍ ବା ଆପଣଙ୍କର କପି ବି ଆବଶ୍ୟକ ପଡ଼ିବ। ଏହାପରେ ଯେ ଗୋଟିଏ ଫଟୋ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ ଏବଂ ସାଙ୍ଗରେ ବି ଗୋଟିଏ ନେଇକି ଯିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ହୋଇଥିବ SC, ST, SEBC ବା PWD, ଯଦି କୌଣସି କ୍ୟାଟେଗୋରୀ ହୋଇଥିବ, ତେବେ ତାହାର ପ୍ରମାଣପତ୍ର ପାଇଁ ଗୋଟିଏ କପିଟିକୁ ବି ଆପଣମାନେ ନିଜ ସାଥିରେ ନେଇପାରିବେ ବା ଅରିଜିନାଲକୁ ନେଇପାରିବେ। ଏହାପରେ ଯେ ଗୋଟିଏ ID proof. ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣମାନେ କେବଳ ନିଜର ଆଧାର କାର୍ଡ଼ଟିକୁ ହିଁ ନେଇକି ଯାଇପାରିବେ। ଆପଣଙ୍କର ଇଚ୍ଛା, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼କୁ ବି ନେଇ ଯାଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼। ତ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ଡାଇରେକ୍ଟ ଯାଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଶେଷରେ କହିଦେବି। ତ ଚାଲନ୍ତୁ, ଏବେ ଆଲୋଚନା କରିନେବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏହାର ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ ଫୁଲ୍ ଡିଟେଲ୍ସରେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଏହି ଗୁଗଲଟିକୁ ଓପେନ୍ କରନ୍ତୁ। ଗୁଗଲକୁ ଓପେନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT।
ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଏଠାରେ ଶୋ ହେଉଥିବ ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେବ। ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଏଠାରେ ମେନସନ୍ ଅଛି ମୋର ଜବ୍ସର ସେକ୍ସନ୍। ଆପଣଙ୍କୁ ପ୍ରଥମେ ଏକ ନୋଟିଫିକେସନ୍ଟି ଦେଖିବାକୁ ମିଳିବ ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ଅଫିସ୍ ରିକ୍ରୁଟମେଣ୍ଟ 2023ର। ତ ସିମ୍ପଲି ଆପଣମାନେ ଏହି ଏଗ୍ରିକଲଚର ଅଫିସର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ଭଲ ଭାବରେ ପଢ଼ିବେ, ଏଥିରେ ଡିଟେଲ୍ସରେ ମେନସନ୍ ଅଛି। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି କେଉଁ ପୋଷ୍ଟ ପାଇଁ ଆସିଛି ନା ଆପଣଙ୍କର SRF ବା ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଏଥିରେ ଭେକେନ୍ସି ରହିବ। ଦେଖନ୍ତୁ, ଯେଉଁ ପୋଷ୍ଟିଂ ରହିଛି କଟକରେ ଏହାର ପୋଷ୍ଟିଂଟି ରହିବ ଏବଂ ଏହାର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 3/10/2023, 10ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟି କଣ୍ଡକ୍ଟ ହେବ। କ୍ୱାଲିଫିକେସନ୍ କ'ଣ ରହିଛି ଏଠାରେ ମେନସନ୍ ଅଛି, ଆପଣମାନେ ଭଲ ଭାବରେ ଚେକ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ ବି ମୁଁ ଆପଣଙ୍କ ପାଇଁ ଲିଙ୍କ୍ ଦେଇଛି, ଆପଣମାନେ ଲିଙ୍କରେ କ୍ଲିକ୍ କରି ଏହି ସାଇଟ୍କୁ ଆସି ଚେକ୍ ବି କରିପାରିବେ। ସାଲେରୀ ତ କହିଲି ଆପଣଙ୍କୁ 31,000, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯିବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ୍ ଅଛି, ବାୟୋଡାଟା ଫର୍ମ ଲିଙ୍କ୍ ଅଛି। ତ ପ୍ରଥମେ ଆପଣଙ୍କୁ ଏଇ ବାୟୋଡାଟା ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସିମ୍ପଲି ଆପଣମାନେ ଏ ବାୟୋଡାଟା ଫର୍ମର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ବାୟୋଡାଟା ଫର୍ମର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ପ୍ରଥମେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ତ ଭଲ ଭାବରେ ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ ଦେଖନ୍ତୁ ପିଲାମାନେ, ଅନେକ କଥା କହି ରଖୁଛି। ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ବାୟୋଡାଟା ଫର୍ମ ଥିବ, ତ ଆପଣମାନେ ଚାହିଁଲେ ସେ ବାୟୋଡାଟା ଫର୍ମଟିକୁ ବି ନେଇ ଯାଇପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଲେଖିବେ କେଉଁ ପୋଷ୍ଟ ପାଇଁ ନା SRF ଲେଖିବେ। ଏହାପରେ ଦେଖନ୍ତୁ, EAP number ଆପଣଙ୍କୁ ନୋଟିଫିକେସନ୍ PDFରେ ମିଳିଯିବ। ଆପଣମାନେ ସିମ୍ପଲି EAP ନମ୍ବରଟିକୁ ଏଥିରେ ଫିଲ୍ଅପ୍ କରିପାରିବେ। ଏହାପରେ ଆପଣଙ୍କର ନେମ୍ ଦେଖନ୍ତୁ, ନେମ୍ଟିକୁ ଆପଣମାନେ ବ୍ଲକ୍ ଲେଟରରେ ଫିଲ୍ଅପ୍ କରିବେ। ଏଥିରେ ଯାହା ବି ଲେଖିବେ ସବୁ ବ୍ଲକ୍ ଲେଟରରେ ବା ଆପଣଙ୍କର କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର father's name, date of birth, category ଯାହା ବି ହୋଇଥିବ ସେ କ୍ୟାଟେଗୋରୀଟିକୁ ଲେଖିବେ, ମେଲ୍ ଫିମେଲ୍ ଲେଖିବେ। ଏହାପରେ ଆପଣଙ୍କର ମେରିଟାଲ ଷ୍ଟାଟସ୍ ବା ଆପଣ ବିବାହିତ ନା ଅବିବାହିତ ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଲେଖିବେ। ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ମେଟ୍ରିକ୍, ଇଣ୍ଟରମିଡ଼ିଏଟ୍ ବା +2, graduation, master degree, MPhil, PhD, experience ଯାହା ବି ଆପଣଙ୍କର ଅଛି ସେ ବିଷୟରେ ଲେଖିବେ। ଏବଂ ଏଥିପାଇଁ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଅଛି ସେ ବିଷୟରେ ତ ନିଶ୍ଚିତ ରୂପେ ଲେଖିବେ। ତ ପିଲାମାନେ, ଏଇଭଳି ଭାବରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଡେଟ୍ ଏବଂ ଫୁଲ୍ ସିଗ୍ନେଚର୍, ଆପଣଙ୍କର ସିଗ୍ନେଚର୍ଟିକୁ ଏଥିରେ ଭଲ ଭାବରେ ଏଠାରେ ମେନସନ୍ କରିବେ। ତ ପିଲାମାନେ, ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଏହାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଏ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ମୁଁ ଆପଣଙ୍କୁ ଯାହା ବି ଡକୁମେଣ୍ଟ କହିଥିଲି ସେ ଡକୁମେଣ୍ଟକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣମାନେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଯେଉଁ ପ୍ରଥମେ ନୋଟିଫିକେସନ୍ PDF ଲିଙ୍କଟି ଦେଖାଯାଉଥିଲା, ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ICAR ତରଫରୁ ଆସିଥିବା ଏଇ ଅଫିସିଆଲ PDFଟି ଦେଖିବାକୁ ମିଳିବ। ଭଲ ଭାବରେ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ଆସିଛି, କ'ଣ ଦରମା ରହିବ, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣଙ୍କର ଇଣ୍ଟରଭ୍ୟୁ କେଉଁ ସ୍ଥାନରେ ହେବ, କେବେ ହେବ, ସେ ବିଷୟରେ ଏଠିରେ କମ୍ପ୍ଲିଟଲି ମେନସନ୍ କରାଯାଇଛି। ଦେଖିପାରୁଥିବେ, ଏଠାରେ ପୋଷ୍ଟ ନେମ୍ ମେନସନ୍ ଅଛି। ଏହାପରେ ଆପଣଙ୍କର ଦରମା କେତେ ରହିବ ସେ ବିଷୟରେ ବି ଲେଖାଯାଇଛି। ଫାର୍ଷ୍ଟ ଇୟର ଆପଣଙ୍କୁ 31,000 ଏବଂ ସେକେଣ୍ଡ ଇୟର ଆପଣଙ୍କୁ 35,000 ଆପଣଙ୍କୁ ମିଳିପାରିବ। ଏହାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣଙ୍କର MSc degree, ଆପଣଙ୍କର ଯଦି MSc degree ଥିବ ବାୟୋକେମିଷ୍ଟ୍ରି କିମ୍ବା ମାଇକ୍ରୋବାୟୋଲୋଜି ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଥିରେ କ୍ୱାଲିଫିକେସନ୍ ବିଷୟରେ ବି ମେନସନ୍ ଅଛି। ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ ଥିବ ଏବଂ ଏକ୍ସପିରିଏନ୍ସ ବି ଥିବ, ତେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନଥିବ, ତ ଆପଣମାନେ ସିଲେକ୍ସନ୍ ହେବାରେ, ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ଆପଣଙ୍କର 35 ଇୟର୍ସ ରହିଛି ଫର୍ ମେଲ୍ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 35 ଇୟର୍ସ ଆଣ୍ଡ 40 ବର୍ଷ ରହିଛି ଆପଣଙ୍କର ଫିମେଲ୍ମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ। ଏଥିରେ 40 ବର୍ଷ ବୟସ ରହିବ। ଏବଂ ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁଟି ରହିଛି 3/10, ମିନ୍ସ ସେପ୍ଟେମ୍ବର 10ରେ ଆପଣଙ୍କର ଇଣ୍ଟରଭ୍ୟୁଟି ଆଟେଣ୍ଡ ହେବ।
କଣ୍ଡକ୍ଟ କରାଯିବ, ଆପଣମାନେ ସିମ୍ପଲି ଆଟେଣ୍ଡ କରିବେ। ଦେଖନ୍ତୁ, ଆଡ୍ରେସ୍ ବି ମେନସନ୍ କରାଯାଇଛି, ICAR CIFA Kaushalya। ଦେଖିପାରୁଥିବେ, ଏଠାରେ ଫୁଲ୍ ଆଡ୍ରେସ୍ ମେନସନ୍ କରାଯାଇଛି, ଭୁବନେଶ୍ୱର, ପିନ୍କୋଡ଼୍ ବି ମେନସନ୍ କରାଯାଇଛି। ଏଇ ଆଡ୍ରେସ୍ରେ ଆପଣମାନେ ସିମ୍ପଲି ଆଟେଣ୍ଡ କରିବେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେଇଯିବେ ସେଇ ବିଷୟରେ ବି ଲେଖାଯାଇଛି। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।